ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ବଡ଼ ନିଷ୍ପତ୍ତି ଆସୁଛି। ୟୁକ୍ରେନ୍ରେ ଆକ୍ରମଣ ବନ୍ଦ କରୁ ରୁଷ, କୋର୍ଟର ନିଷ୍ପତ୍ତି ଉଭୟ ପକ୍ଷ ମାନିବାକୁ ବାଧ୍ୟ ବୋଲି ଆଇସିଜେ କହିଛି। ୟୁକ୍ରେନ୍ ବିପକ୍ଷରେ ତୁରନ୍ତ ଯୁଦ୍ଧ ବନ୍ଦ କରୁ ଏବଂ ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ସୈନ୍ୟ ପ୍ରେରଣ ନ କରନ୍ତୁ ବୋଲି ଆଇସିଜେ କହିଛି। ତ ଆଇସିଜେର ଏଭଳି ଏକ ନିଷ୍ପତ୍ତିକୁ କେତେ ଗମ୍ଭୀରତାର ସହିତ ନିଆଯାଉଛି ରୁଷ ପକ୍ଷରୁ, ତାକୁ ଦେଖିବା ବାକି ରହିଲା। ଏବଂ ଯେଉଁ କଥା ଆଇସିଜେ ପକ୍ଷରୁ କୁହାଯାଇଛି ଯେ ତୁରନ୍ତ ଯୁଦ୍ଧ ବନ୍ଦ କରୁ ରଷିଆ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆଇସିଜେର ଏଭଳି ଏକ ବଡ଼ ନିଷ୍ପତ୍ତି ଆସିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କହୁଛି ଯେ ୟୁକ୍ରେନ୍ରେ ଆକ୍ରମଣ ରୁଷ ବନ୍ଦ କରିଦେଉ ଏବଂ କୋର୍ଟର ନିଷ୍ପତ୍ତି ଉଭୟ ପକ୍ଷ ମାନିବାକୁ ବାଧ୍ୟ ବୋଲି ଆଇସିଜେ କହିଛି। ୟୁକ୍ରେନ୍ ବିପକ୍ଷରେ ତୁରନ୍ତ ଯୁଦ୍ଧ ବନ୍ଦ କରୁ ଏବଂ ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ସୈନ୍ୟ ପ୍ରେରଣ ନ କରନ୍ତୁ ବୋଲି ଆଇସିଜେ କହିଛି। ତ ଆଇସିଜେର ଏଭଳି ଏକ ନିଷ୍ପତ୍ତି ପରେ ରୁଷର ଆଭିମୁଖ୍ୟ କ'ଣ ହେଉଛି ଏବଂ ଯେହେତୁ ଦୁଇ ରାଷ୍ଟ୍ର ମାନିବାକୁ ବାଧ୍ୟ ବୋଲି ଆଇସିଜେ ତରଫରୁ କୁହାଯାଉଛି ଏ ନିଷ୍ପତ୍ତି ଦ୍ୱାରା, ତେଣୁ ଏହି ନିଷ୍ପତ୍ତି ପରେ ଉଭୟ ପକ୍ଷ ଏହାକୁ ମାନିବାକୁ ବାଧ୍ୟ ଏବଂ ଏ ନିଷ୍ପତ୍ତିର କେତେ ପ୍ରଭାବ ରହିଛି, କେତେ ଗମ୍ଭୀରତାର ସହିତ ରୁଷ ଏହାକୁ ନେଉଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆଇସିଜେର ଏଭଳି ଏକ ବଡ଼ ନିଷ୍ପତ୍ତିକୁ ରୁଷ କିଭଳି ଭାବରେ ତାକୁ ଗ୍ରହଣ କରୁଛି ଏବଂ ଉଭୟ ପକ୍ଷ ଏହାକୁ ମାନିବାକୁ ବାଧ୍ୟ ବୋଲି କୁହାଯାଉଛି ଆଇସିଜେ ତରଫରୁ?
ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କହିଲେ ମଧ୍ୟ ପୁଟିନ ଶୁଣିବେ ନାହିଁ। ତେଣୁ କହିବାର ଅର୍ଥ ହଉଛି, ଆଇସିଜେ ର କଣ କାପାସିଟି ଅଛି ପୁଟିନକୁ ଅଟକେଇବା ପାଇଁ? ପୁଟିନ ନିଜେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ମେମ୍ବର, ଯୋଉଠି ସର୍ବସମ୍ମତି କ୍ରମେ ବିନା ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲଠୁ ଆରମ୍ଭ କରି ଜେନେରାଲ ଆସେମ୍ବଲି 140ରୁ ଉର୍ଦ୍ଧ୍ୱ କଣ୍ଟ୍ରି ପୁଟିନଙ୍କର ଡିସିସନକୁ ଅପୋଜ କରିସାରିଲା ପରେ ମଧ୍ୟ ପୁଟିନ ଏବେ ଯେମିତି ଆମର ଗୋଟେ ହିନ୍ଦୀରେ ଅଛି, "उल्टा चोर कोतवाल को डांटे"। ତେଣୁ ନିଜେ ନିଜେ ପୁଟିନ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ରଷିଆ ତାଙ୍କୁ ଯେତେବେଳେ ତାଙ୍କ ଆମେରିକା ତାଙ୍କ ଉପରେ କୌଣସି ପ୍ରକାର କଟକଣା କରୁଛି, ଇଏ ଓଲଟା କଟକଣା କରୁଛନ୍ତି। ଆମେ ଯୋଉ ବାଇଡେନ ଉପରେ
ତାମାନେ ୟାର ବିଶେଷ ଭାବରେ କୌଣସି ପ୍ରଭାବ ରହିବ ନାହିଁ ଆଇସିଜେର ନିଷ୍ପତ୍ତି?
ନାଇଁ, ଇଏ ନିଶ୍ଚିତ ଭାବରେ ଗୋଟେ ମୋରାଲ ଭିକ୍ଟ୍ରି ୟୁକ୍ରେନ ପାଇଁ। କିନ୍ତୁ ରଷିଆର ଟ୍ୟାଙ୍କକୁ ଅଟକେଇବା, ରଷିଆର ସୋଲଜର ମାନଙ୍କୁ ଅଟକେଇବା, ପୁଟିନଙ୍କର ୟୁକ୍ରେନ ଆକ୍ୱାୟାର କରିବାର ଯୋଉ ଇଚ୍ଛାକୁ ବନ୍ଦ କରିବାର କାପାସିଟି ଆଇସିଜେ ମଧ୍ୟ ନାହିଁ।
ଏଭଳି ଏକ ନିଷ୍ପତ୍ତି ଆଇସିଜେ ବହୁ ପୂର୍ବରୁ ନେବା କଥା କି? କାରଣ ଯୁଦ୍ଧକୁ ପ୍ରାୟ 3 ସପ୍ତାହ ବିତିଲାଣି।
ନିଶ୍ଚିତ ଭାବରେ ଆ ଭିତରେ 30 ଲକ୍ଷ ଲୋକ ବାସଚ୍ୟୁତ ହେଇଛନ୍ତି। ସେତିକି ପାଖାପାଖି ଲୋକ ବର୍ତ୍ତମାନ ପାଣି, ବିଦ୍ୟୁତ ଆଉ ଔଷଧର ଅଭାବରେ ଅଛନ୍ତି। ତିନି ଆଡୁ ଆକ୍ରମଣ ଚାଲିଛି, ମାରିଉପୋଲଠୁ ଆରମ୍ଭ କରି କିଭ୍ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଶୋଇଥିଲେ 21 ଦିନ ଧରିକିରି। ତେଣୁ କହିବାର ଅର୍ଥ ହଉଛି, ଯୋଉ ଆମେରିକା ସହଯୋଗୀ ରାଷ୍ଟ୍ରମାନେ ଅଛନ୍ତି ୟୁରୋପରେ, ସେମାନେ ଯୋଉ ମସ୍ତ ବଡ ଭୁଲ କରିଛନ୍ତି ପୁଟିନଙ୍କର ଚାଲକୁ ବୁଝିବା ପାଇଁ, ତାକୁ ତେବେ ୟୁକ୍ରେନର ଆଜିର ହାଲ ପାଇଁ ସେମାନେ ଦାୟୀ। ଆଉ ତାପରେ ଜେଲେନସ୍କି ଯୋଉଭଳି ଭାବରେ ସାହସିକତା ଦେଖେଇଛନ୍ତି, ସେ ସାହସିକତା ସାହସିକତା ନୁହେଁ, ସେ ଦୁଃସାହସ। ତା ଦ୍ୱାରା କଣ ହବ ନା ମୁଁ ମରିବି, ମୋ ଦେଶବାସୀଙ୍କୁ ନେଇକି ମରିବି। ତେଣୁ ଏ ଦୁଃସାହସ ଦରକାର ନାହିଁ, ସାହସରୁ ସମାଧାନର ରାସ୍ତା ଖୋଜିବାର ଅଛି।
सनम खुद तो डूबेंगे, साथ लेके डूबेंगे।
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଆଇସିଜେର ନିଷ୍ପତ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ରୁଷକୁ ଚେତାବନୀ, ଇଏ ବୋଧ ହୁଏ କୋଉଠି ନା କୋଉଠି ବିଶେଷ ପ୍ରଭାବ ପକାଇବ ନାହିଁ, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ ମତ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ।